ମାଙ୍କଡ଼ ଏଠି ବଇଛନ୍ତି।
ଦହିବରା ଖାଇବ, ସେଇଠି ଜଗିବ ବସିକି।
ହଁ। ତ hello, hi friends, good morning. ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ସବୁ ହେଉଛି ଦିନ ସାରା, କ'ଣ ନାହିଁ, ତ ଆପଣମାନଙ୍କୁ ମୁଁ ନିହାତି ଭାବରେ ଦେଖେଇବି। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି, କ'ଣ ନାହିଁ। ଆଉ ହଁ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି, କ'ଣ ନାହିଁ। ତ ଆମ ଘରେ ଦୁଇଟା ନୂଆ ମେମ୍ବର ଆଇଛନ୍ତି। କାଲି ଏ ଦୁଇଟା ଜନ୍ମ ହେଇଛନ୍ତି ପୁଅ। ତ ଏଇଠି ବଇଛନ୍ତି, ଭଙ୍ଗା ଚେୟାର ଆହୁରି ଭଙ୍ଗା ହେଉଛି।
ଯେ ଗଲା ଏଟା ଗୋଟେ ନାଗିକି ଗଲା ଏକାଥରେ।
କେଡ଼େ ଜୋରେ ଖରା ପଇଲାଣି।
ଚାଲ ଚାଲ, ଇଟା ବୋହିବା ସବୁ।
ଇଟା ବୋହିଆ ଚାଲ।
12ଟା ବେଳ କରିଦେବ। ମଝିଆ ହବୁ ନା? ମା କିଏ କହୁଛି?
ଦେଖ, ମୋ ବୋଉ ଗୋଟେ ଠେକୁଆ ଛୁଆ ପାଇକି ଆଣିଛି, ଟିକି ଠେକୁଆ ଛୁଆ।
ତାଟେ କ୍ଷୀର ଦବ ବେ, ଛେଳି କ୍ଷୀର ଦୁଇକିରି।
ଲି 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 ଲି, ତା ଦାନ୍ତ ବଡ଼ ବଡ଼ ଥିବ।
କେମିତି ଧଇଲା?
ଶୋଇଥିଲା।
ତା ମାଠୁ ନେଇ ଆଇଲୁ ତାକୁ।
ଶୋଇଥିଲା ଏକୁଟିଆ। କୋଳଥ ବୁଣୁଥିଲୁ, ଟିକିନାକୁଡ଼ି ଧଇଲା। ମୁଁ
ତ ସବୁ ଲାଞ୍ଚ ଯୁଗ।
ବାପ ଝିଅ ବଜାର ଚାଲିଲେ।
ଆଉ ଘର କଣ କାମ କରିବା? ମୁଁ ତ ଏମିତି ଇଏ କଲି, ତାପରେ ଦୋକାନ ସେଠି ବଜାରରେ ପୁଣି ଅଛି 400 ଟଙ୍କା ବାକି, ପୁଣି ସେଠି ପୁଣି 400 ଟଙ୍କା ଦେବି।
କୁଆଡ଼େ?
ବଜାର।
କଣ ଆଣିବ? ହେଁ, ସାଇକଲ। ତ ସେ ବାପ ଝିଅ ପଳେଇଲେ ବଜାର। ଠେକୁଆର ଘର। ଇଏ ଏଠି କ୍ଷୀର ଖାଉଛି, ଆଉ ଗୋଟେ ସେଠି ଶୋଇଛି, ଆଉ ଆକୁ ଏଠି କ୍ଷୀର ଦିଆହେଉଛି। ଇଏ କେମିତି ନଖରାମ କାଟୁଛି ଦେଖ। ମେଣ୍ଟୁଟା ବେଶୀ ଛୋଟ ଛୋଟ ହେଉଛି। ଦେଖ କେମିତି କ୍ଷୀର ଖାଉଛି। ଏଇଲୋ, ତାକୁ ତା ପାଟିରେ କେଞ୍ଚୁଛି ନା କୋଉଠି କେଞ୍ଚୁଛି? ହାତ ଦେଇ ଦେଉଛି, ଖାଉନାହିଁ, ମୁହଁ ମୁଜି ଦେଉଛି। ଖାଇଦେ, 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 ଖାଇଦେ। ଖାଇବା ଶିଖିବାକୁ ନାହିଁ, ଛୋଟ ଛୁଆଟା ତ, ସେଥିପାଇଁକା। ଖାଉଛି, ଖାଉଛି। ହଁ, ଗୋଡ଼ କେମିତି ରଖିଛି, ଟିଂ ଟିଂ ଟିଂ। ଇଏ ପାଦ ତଳ ପୁରା
ମଝିରେ ମଝିରେ କ୍ଷୀର ଦବ ଖାଇବାକୁ ହେଲା, ବାହାର କରିଦବ, ଦବ ଖାଇବାକୁ। ଟିକେ ଟିକେ ଗୁଣ୍ଡ ଦେ, ମୁଁ ଲୁଗା ଦିଟା ସଫା କରିବି। କହିଥିଲି ପରା, ସେ ନେଳିଆ ଲୁଗାଟା ଟିକେ ସଫା କରିଦବ।
ମୁହଁରେ ସବୁ ସଫା ହେଇଯାଇଛି।
ତମର ସଫା ହେଇନି ତମର?
ତିନିଟା ଯାକ ମୁଁ ସଫା କରିଛି, ଦେଖ।
ମୁଁ ବତୁରେଇଥିଲି, ଦେଇ ସଫା କଲା। ନାଲିଆଟା ସେ କରିଛି।
ତିନିଟା ଲୁଗା ମୁଁ ସଫା ଚିଂ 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 ଚିଂ।
ନେଳିଆଟା, କୃଷ୍ଣ କଲରଟା।
ଯଦି ଯିବୁ ସେଇଥିରୁ ନବୁ, ଯିବୁ।
ଦେଖ।
ଯିବି ନା, ଯିବି ତ। କାରଣ ମୋ ବୋଉ ଯାଉ, ମୋ ବୋଉ ଯିବ ନା ସେଠିକି, ମୋ ବୋଉ ଆକାଉଣ୍ଟକୁ ଯିବ ନା ନାଇଁ? ସେଇଠି ଏଥର ମା ଝିଅ ଯାଇକି ସାର୍ଟିଫିକେଟ କଥା କହିଦେଇ ହେଲେ କଣଟା ଅସୁବିଧା ହବ?
ଖାଲି ସୁଭଦ୍ରା ପଇସା ଆଲୋଚନା।
ସୁଭଦ୍ରା ଠାଇଁ ଯେତିକି କଥା।
ଭାତ ଖାଇବାକୁ ଆମର ବାଇଗଣ ଟମାଟୋ ପୋଡ଼ା ହେଇଛି।
ତୁ କେତେ ପଇସାକୁ ବିକ୍ରି କରିଦବ, ନହେଲେ କଣ ବୁଝି ଦଉନୁ ଘିତି ଆସିବା ଦି ଜଣ ଯାକ କୋଠାରେ।
ସୁନ୍ଦରୀ ତୋର ଏଇଟା ତୋର ଲିଲି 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 ଲିଲି।
ଗଲା ସଇଲା। ହଁ।
ହଁ, ତାକୁ ଇଏ କରିବ, କହିବ ହଁ କେତେ ପଇସା ନେବ ମତେ ଦେଇଦିଅ, ଦି ଜଣ ଯାକ।
ବାଇଗଣୀ।
ସିଏ ବା ଯିବ ତାଙ୍କ ଘରକୁ, ହଉଛି ତାର।
ଯିବି, ମୁଁ ଆସିବିନି, ମୁଁ କଣ ରହିବି ସିଆଡ଼େ ଯାଇକି?
ବାଇଗଣୀଟା, ବାଇଗଣୀ।
ତାର ହଉଛି କଣ ଇନ୍ଦିରା ଆବାସ ଯୋଉ ଆଉଛି ତା।
ସୁନ୍ଦରୀଟା।
ଇଏ ଗୋଟେ ନିମିଡ଼ି ନିଙ୍ଗିଡ଼ି ଠିଆ ହେଇଛି, ଜୀବନ ନାହିଁ ଏଠି। କେତେ ସରୁ ଏଇଟା, କେତେ ସରୁ ଏଇଟା, କେତେ ସରୁ, କେତେ ପତଳା, ଠିକ୍ ସେ ଠିଆ ବି ହେଇପାରୁନି। ଇଏ କ୍ଷୀର ଖାଇଦେଲା, ତା ମା ତା ପାଖକୁ ଗଲା, ତାକୁ ସେଠି କ୍ଷୀର ଦଉଛି, କ୍ଷୀର ଖାଇପାରୁନି।
କଥା କୁହନ୍ତି।
କତେ ଜରି ଫରି ଆମର କିଛି ଦିଆହବନି। ଆମର କବାଟ ଆସିବ, ଝରକା ଆସିବ, ସବୁ ନାଗିବ।
କ୍ଷୀର।
ଏଇଠି ଜରି ମରିଯାଇଛି।
ଇଏ ଠିଆ ହେଇପାରୁନି, କେମିତି ଥରୁଛି। ସେ ସିଆଡ଼େ ଯାଇ ଖୋଜୁଛି। ସାଙ୍ଗେଲା ଗୁରା।
କଣ ତେମେ ରହିକିରି ତେମେ ଠିଆ ହେଇକିରି କାମ ଦେଖିବନି, ସେ କାମ କରିବ?
ସେମାନେ ପୁଣି ଜିନିଷ ପତ୍ର ଯାହା ଲାଗିବ।
ଏଇ ସୁନ୍ଦରୀ ଜନ୍ମ କରିଛି ଦିଟା। ଥିଲୁ, ମୁଁ ଯାଇନଥିଲି, ଏଇମାନେ ଯାଇଥିଲେ। ଏଇମାନେ ସବୁ ବର ଦେଖି ଯାଇଛନ୍ତି। କିଏ ବାହା ହଉଥିଲା କୁହ? ଦାନ୍ତ ଦେଖିଲେ କ'ଣ?
ଦହିବରା, ଦହିବରା।
ଇଏ ହେଉଛି ଷଣ୍ଢ, ଇଏ ହେଉଛି ଶୁକୁଟା।
ମୁଁ ନା କହିବିନି, କହିବିନି।
ବଙ୍କଡ଼ା।
ଇଏ ହେଉଛି ବୁଲା। ଶୋଧିଲେ ଦେଖ, ଶୋଧିଲା, ପାଠ ପଢୁଛି, ଶୋଧିଲା।
ବଙ୍କଡ଼ା ବଙ୍କଡ଼ା ପୁଅ ବା ବୁଲା ବା ହଉଥିଲା।
ଖରା ହଉଛି ବୋଲି ଆମେ ସମସ୍ତେ ଏଇଠି ମିଶିକି ବଇଛୁ।
ହଁ।
ଆଉ ଇଏ
କ୍ଷୀର
ଏ ମୂଷା ଗାତରୁ ବାହାରି
ବାହାରି।
ହାତ କାଟିଦେଲୁ।
ମୋର ଜନ୍ମଦିନ।
ତୁ ଚକୋଲେଟ୍ ବାଣ୍ଟୁଥିଲୁ।
ତେରା ଆମର କ୍ୟାମେରା କଣ
ହେଇତୋରି ବାପାରେ।
ମତେ କଣ ଦେଖାଯାଉଛି କିଲୋ?
ତାନା ନାନା ତାନା ନାନୁ। ଏ ଲିପୁନ ମାୟା ବକିଦେଲା ରେ।
ମାଡ଼ କଲା।
ମାଇ ଟିମାଟା ବି ହେଇକି ଗୋଡ଼ ଭାତ ପାଉଛି। ଗୁଡୁ, ଆଗକୁ ବସି ଗଲୁ।
ଶୁକୁଟା ସେଠି ଷ୍ଟାଇଲ୍ ମାରୁଛି ଗାଡ଼ିରେ।
ମୁନା ବି ଯାଉଛି।
ଗୋଡ଼ ପଛେ ନ ପାଉ। ହଁ।
କିନ୍ତୁ ଷ୍ଟାଇଲ୍ ମାରିବାରେ ଏକ୍ସପର୍ଟ। ଝିଅ ପିଲାଟା ଦେଖିଥିଲେ ହେଇଯିବ କି ନାହିଁ ତାର। ଆଉ ଗୋଟେ ହିରୋ ଷ୍ଟାଇଲ୍ ଛାଡ଼ିକି ଚାଲିକି ଆ।
ବଳ ପାଇଲାନି ବୋଧେ।
ଚାଲିକି
ଶୁକୁଟା ବଳ ପାଇଲାନି ବୋଧେ। ତୁ ତାକୁ କହିଲି ଚାଲିକି ଆସିବ, କାଇଁ ବାଡେଇଲୁ ତାକୁ ରେ?
କଳିଆଟା ତୁ ତ ଚଲେଇ ପାରୁନୁ, ଚଲେଇବା ଯଦି କାରଣ ନାହିଁ କାଇଁ ଦେଖୁଥିଲୁ।
ବୁଲା ଦହିବରା ଖାଉଛି।
କାଇଁ ଦହିବରା?
ଚାବିଟା ଆଣିକି ଚଲେଇ।
ଇଏ ଗୋଟେ ବୁଲା ଏଇନା ଆମ ସମସ୍ତଙ୍କୁ ଦବା, ଆମେ ଏଇଠି ବଇଛୁ।
ଲେଖ।
ଦା ବୁଲା, ଆମକୁ ଦବନି?
ହଁ, ଦବ, ଏସ୍ତ ନାହିଁ, ମୁଁ ତାକୁ ଦେଇଥିଲି।
ସୁଟା ଦବଟି ବୁଲା?
ରେ ପ୍ରସା ଅନ୍ତ ଅନ୍ତ।
ଦବଟି?
ଦବ।
ଦବଟି ବୁଲା ଆମକୁ ତ ଆଳୁଦମ ଦହିବରା।
ତୋର ଜନ୍ମଦିନ ଦାନ୍ତ 32
ଡ୍ରେସ୍ ଆସିନି ତୋର? ଆଜି ତ କାଇଁ ପିନ୍ଧିନ?
ଆସିବ। କ୍ୟାମେରା କଣ ନଉନୁ? କ୍ୟାମେରା କଣ ନଉନୁ?
ଡ୍ରେସ୍ ତ ଆଇଛି, କାଇଁ ପିନ୍ଧିନୁ? ରାତିକି ଏକାଥରେ ପିନ୍ଧିବା ଆଉ ଦିନ ସାରା ନ ପିନ୍ଧି ରଖିବୁ କାଇଁ?
ବୁଆ ଜୋରେ।
ହଉ ହଉ, କର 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 କରନୁ, ଖଟି କାଢ। ହୁଁ ହୁଁ ହୁଁ।
ଜବରଦସ୍ତ ଖାଇଦଉନି। ଦେଖ, ବୁଲା ଦେଲାନି। ବୁଲା ଭଲ ପିଲାଟା କିନ୍ତୁ ଦଉନି।
ଗୁଡୁ ଗୁଡୁ ଗୁଡୁ, ବତିଗଲା ହାତରେ ଏମିତି ବତିଗଲା।
ପରା ଖାଇନି କିଛି ଭାତ ବୋଲି।
କାହିଁକି?
ବାୟା ଖାଇଁଗେ ଆମେ।
ଯା ସାଡେ ଆବୁଆ ଝିଅ, ଆବୁଆଟି ତା ନା।
ତୋ ଯାଇଥିଲି।
ଦେଖ।
ନା ମନେ ରୋଜି ଭିଡିଓ ହେଇଗଲା।
ବାଲି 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 ବାଲି।
ସାହି।
ଦେଖ ଦେଖ।
ମତେ ବି ଟିକେ ଦହି ପାଣି ଦବ ନା, ମୁଁ ପିଇବି।
ଆଳୁଦମ ବାଲାଙ୍କ ପାଖକୁ ଯାଇକି କହୁଛି ଖଟା ପାଣି ଟିକେ ଦିଅ, ଦହି ପାଣି କି।
ଆମ ଗାଁକୁ ଦହିବରା ବାଲା ଆଇଥିଲା।
ସା ଯାଇକି ମାଗୁଛି ଟିକେ ଖଟା ପାଣି ଦିଅ। ଇଏ ନୁଙ୍ଗୁଡ଼।
ଛୋଟିଆଟା ନା ମାୟା।
ମାଙ୍କଡ଼ ଦେଖ, ସେଠି ମାଙ୍କଡ଼ ବଇଛି। କେଲା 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 ରେ।
ଆଉ ଦିଅ।
ଦେଖ କି ଯେ ମାଙ୍କଡ଼ ଏଠି ବଇନ୍ତି।
ଦହିବରା ଖାଇବ, ସେଇଠି ଜଗିବ ବସିକି।
ହଁ।
କୁଆଡ଼େ? ନା, ମୁଁ କାହିଁ ଯିବି? ସବୁ ପଳେଇଲେ ଘରକୁ, ଆମେ ଏଇଠି ଏକୁଟିଆ ବସିବୁ ବୁଲାର ମୋର। ମାଙ୍କଡ଼ ଭୟରେ ସମସ୍ତେ ଆସିକି ଭିତରେ। ଯୋଉ ମାଙ୍କଡ଼କୁ ବାଡ଼ିଆ ପାଇଁ, ମାନେ ବାଡ଼ିଆ ବାଡ଼ି ନୁହଁ, ଡରିଆ ଡରି କରୁଛନ୍ତି, ଯିବେ କେମିତି ଆମ ଗାଁରୁ। ଦୁଇ ତିନି ଜଣ ଯୋଉ କାମୁଡ଼ି ଦେଇଥିଲେ, ମୁଁ କହିଥିଲି। ମାଙ୍କଡ଼ ଗୋଳା ଖେଙ୍କାଡୁଛି।
ପାତି କାମୁଡ଼ି ଦେଇଛି ତାଙ୍କୁ ନା?
ପାତି ନୁହଁ, ଗୋଟେ ହନୁ ମାଙ୍କଡ଼ଟା ପାଗଳ ହେଇଯାଇନି।
ସେଇ ପରା। ସେଟା ପିନ୍ଧାଉନୁ।
ବାଡ଼ାନ୍ତୁ, ବାଡ଼େଇବା କଥା ନୁହଁ। ବାଣ ଫାଣ ଫୁଟେଇ ଦେବୁ, ସେମାନେ ଡରିକି ପଳେଇବେ ନା ନାଇଁ? ମାଙ୍କଡ଼।
କଣ କରିବୁ ତାର ଗୋଡଉଛି ତାକୁ ମାଙ୍କଡ଼କୁ।
ଦର୍ଶକ।
କିରେ?
ମାଙ୍କଡ଼।
ଏ କିଏ କିରେ?
ତୁ କାଢିଙ୍କ ଭଳିଆ ପଳେଇ ଯାଉଛୁ ଆଡେ। ମାଙ୍କଡ଼ ଏଇନା ଆସିବ ଗୋଡେଇବାକୁ, ଦୌଡ଼ି ପାରିବୁ?
ମାଙ୍କଡ଼ ମାଙ୍କଡ଼ ବାଗଲାଟା। ହଁ।
ଷଣ୍ଢ, ଆପଣଙ୍କ ମତରେ କ'ଣ ଏ ଯୋଉ ମାଙ୍କଡ଼କୁ ବାଡ଼େଇବା ଦରକାର ନା ବାଣ ଫୁଟେଇକି ଡରେଇକି ବାହାର କରିବା କଥା କୁହ?
ଷଣ୍ଢର
କୁହ, ହସ କଣ? ସତ କଥା କୁହ, କ'ଣ କଲେ ଠିକ୍? କହିବୁ ନା କହିବୁନୁ କହ। ବାଡ଼େଇବା କଥା ନା ବାଣ ଫୁଟେଇକି ଛାଡ଼ିବା କଥା?
ବାଣ ଫୁଟିବା କଥା।
ପୁରା ପ୍ରେମରେ କହିଛି ବାଣ ଫୁଟିବା କଥା।
ଆଉ ଏ ବାଣ ଫୁଟିବା କଥା।
କହୁନୁ, ବାଣ ଫୁଟେଇକି ବାହାର କରିବା କଥା।
ବାଣ ଫୁଟିଲେ ସବୁ ଯିବ ତ।
ଦେଖେ, ଏଡ଼ିକି ଟିକେ ମୁହଁ, ବେଶୀ କଥା।
ଏତିକି ମୋଟା ରକେଟ ବାଣ।
ବାଣ ଫାଣ ଫୁଟେଇଲେ କ'ଣ କହିଲେ ସେମାନେ ଡରିକି ପଳେଇବେ, ତାଙ୍କୁ ବାଣକୁ ଭାରି ଭୟ ଏମାନେ।
ଆଉ
ଆମ ଗାଁ ପିଲା ଭଲ, କିନ୍ତୁ ମୁଁ ଭଲ ନୁହଁ। ସେଇ କଥା। ଆନା ଦେଖ, ଆନା ହେଉଛି ନେଉଳ। ନେଉଳ ନା ଶେଉଳ? ଶେଉଳ, ଶେଉଳ। ଇଏ ଅଛି ଆବୁଆ ଝିଅ ଫୁଲେଇ।
ଦହିବରା, ଆଳୁଦମ, ପିସ୍କୁ।
ଆଳୁଦମ ଦହିବରା ଖାଇବାକୁ ଯାଇଥିଲା, କ'ଣ କହିଲା କହିଲୁ? ମୋତେ ଟିକେ ଖଟା ପାଣି ଦଉନା।
ଖଟା ନବା।
କହ ବେ, କହ, କାଇଁ ରହିଯାଉଛି? ପାଠ ପଢିବାକୁ ଯାଉଛୁ ସିନା, ଏମିତି କହିବ।
କାଇଁ ଇଏ କଣ ହେଲା?
ମାମୁଁ ଘର।
ଏଇ ଦୁନିଆଟା ଛାଡ଼ିକି ପରା। ଆରେ ଗୋଲା
ଦେଖ ଇଏ କେମିତି।
ଧଳା ଧଳା ଦାଗ ପଡୁନି ମାଇଲ ସେଥିରେ ବାଜିକି ଆଉ ଟିକେ ବାଜିଲାନି।
ମାମୁଁ ଘର।
ଆଜି ଆସିବନି। କିଏ ରେ, କିଏ କିରେ?
ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ନୂଆ ନୂଆ ମୋ ଚ୍ୟାନେଲକୁ ଆସନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ରହିଲି, ଜୟ ଜଗନ୍ନାଥ।